ବିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକରା ବିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଡ଼ିଦେବୀ ଠିଆରେ।
ଏଇ କୁଳକଣ୍ଟକୀ ନୀଲକ୍ଷଣୀ।
ଏଇ କୁଳକଣ୍ଟକ ନୀଲକ୍ଷଣ।
ବୋର୍ଡରେ ଗିଆ ବୋର୍ଡରେ ଗିଆ ମାଇ ପିଲା ଡେଗିରି ସିଏ କହୁଛି ତୋର ପାଣି କାଢ, ତୁ କାଢି ପାରିବୁନି ତାର ପାଣି।
ଆରେ ବାଇଆ, ପାଣି ବୋଲେ କଣ ବୁଝିଲୁ?
ଓ। ପିଇବା ପାଣି।
ଏ ନାଚ କଲେ ଝାଳ ବାହାରିବ।
ଓ, ତୋର ଝାଳ ନାଳ କାଢିଦବ।
ଏ କହ, ନାଟପ ମନ୍ଦିର ଛାଡି ଯିବ କି ନାହିଁ?
ବିଲେଇ ଖାଇଲା ନାହିଁ, ଚିଙ୍ଗୁଡ଼ି ଭାଜିଲି ଶିକାର ଥୋଇଲି, ବିଲେଇ ଖାଇଲା ନାହିଁ। 5 ଦିନ ହେଲା ଖାଇନି, ସେ ଆମକୁ ମାଇପ କରିବା ପାଇଁ।
ଏଇ ନୀଲକ୍ଷଣୀ, ଗଡ଼ି ଗଡ଼ି କରି ଆଜିରେ କାଟିବି ତୋର ମୁଣ୍ଡ, ଟିକେ ଟିକେ କରି ଆଜିରେ କାଟିବି ତୋର ପିଣ୍ଡ।
ବାୟା। ଆ କାଟନି।
ଢିଙ୍କିରେ କୁଟି ମହି ତୋତେ ଶିଳରେ ବଟାଇବି।
ଆଉ ବାଟନି।
ଆଉ
ଗଡ଼ି ଗଡ଼ି କରି ତୋର ମାଂସକୁ ମୁଁ ଦାଣ୍ଡରେ ଗଡ଼ାଇବି।
ଆଉ ଗଡ଼ନି।
ଆଉ ଗଡ଼ାନି।
କହ, ଏହି ସ୍ଥାନ ଛାଡ଼ି ଯିବୁ କି ନାହିଁ?
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବିନି ମୁଁ ଭାଲିଆ ଝୋଳର ଟୋକି।
ଏଇ ନୀଲକ୍ଷଣୀ, କାଳ ଗ୍ରହ ଯାହାକୁରେ ଆକର୍ଷଇ ଆସେ, ଭଲ ବୁଦ୍ଧି ତାହାକୁରେ କଦାପି ନ ଦିଶେ।
ଏ ନିଲକ୍ଷଣ, ଆସୁ, ନ ଦିଶୁ।
ଯେତେ ପ୍ରକାରେ କହିଲେ ବୁଝାଇଲିନି ତତେ, ବାଣୀ ମାତ୍ର ଲେଶ ମାତ୍ର ନ ଖେନୁ କଦାଚିତେ। ମରଣ ଭୟରେ କିମ୍ବା ତୋର ଜୀବନକୁ ରକ୍ଷା ନାହିଁ। ପଡ଼ିଅଛୁ ହାବୁଡ଼ରେ ଆଜି ତତେ ପ୍ରାଣରେ ମାରିଦେବି ମୁହିଁ।
ହୋ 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 ହୋ।
କହ, ଯିବୁ କି ନାହିଁ?
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଏଇ ନୀଲକ୍ଷଣୀ,
ଆଉନୁ ଆଉନୁ ଆଉନୁ।
କିଏ କିଏ ଗୋଡ଼ ଚିପିବ?
ଇଏ।
କି ତୁ କିଏ କି?
ଇଏ ତୋ ମାଇପ।
ଏବେ ଦେବୀରେ ପୁଅ କାଧରେ
ଇଏ କିଏ କି? ଇଏ ତୋ ମାଇପ।
ସତିଆଗିରି ପାଟିଟା ତତେ ପଚାରିବି ମୁଁ ନେବା ସିଆଡ଼େ। ନୀଲକ୍ଷଣୀ, କହ, ଯିବୁ କି ନାହିଁ?
ପର୍ବତ ଶିଖରେ ଘର କରିଥିଲି, ପବନ ଉଡେଇ ନେଲା। ପର୍ବତ ଘର କରିଥିଲି, ପବନ ଉଡେଇ ନେଲା। ଏଇ ଅର୍ଜୁନକୁ ଭଲ ପାଇଥିଲି, ଝୁରି ଝୁରି ଦିନ ଗଲା।
ଆରେ ସୁଭଦ୍ରାହି କହୁ କେତେ ପ୍ରକାର, ଆଜି ମୁଖେ ଲଜ୍ଜା ନାହିଁ ତୋର, ଠିକ ନାରୀ ଜନ୍ମ ତୋର। ଆରେ ସୁଭଦ୍ରାହି କହୁ କେତେ ପ୍ରକାର, ମୁଖେ ଲଜ୍ଜା ନାହିଁ ତୋର, ଠିକ ନାରୀ ଜନ୍ମ ତୋର। ଆରେ ସୁଭଦ୍ରାହି କହୁ କେତେ ପ୍ରକାର,
ହ୍ୟାଲୋ ମୁଖ ଲଜ୍ଜା ନାହିଁ ତୋର, ଧିକ ତୋର ନାରୀ ଜନ୍ମ ରେ ସୁଭଦ୍ରାହି କହୁ କେତେ ପ୍ରକାର।
ତୋର ମୁଣ୍ଡଟାକୁ କରେ ଧରି ତତେ ଖଣ୍ଡ ଖଣ୍ଡ, ତତେ ଖଣ୍ଡ ଖଣ୍ଡ ଦେବୀ କରି। କହ, କେ ରକ୍ଷା କରିବ?
ଇଏ।
ତୋର ମୁଣ୍ଡଟାକୁ କରେ ଧରି,
ତୋର ମୁଣ୍ଡଟାକୁ କରେ ଧରି ତା ଖଡ଼ ଖଡ଼ ତା ତା ଖଡ଼ ଖଡ଼ ତା ଧିମ୍ ତା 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 ତାରିଗିଡ଼ା। ଜଗ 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 ପରମେଶ୍ୱର ଶମ୍ଭୁକ ଦୀପକ ତାଣ୍ଡବ କର ତା ତା ଥୋ ତାରିଗିଡ଼ା ଥୋଇ ତା ଧିମ୍ ତା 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 ତାରିଗିଡ଼ା ହଟ ନଟ କେ ରକ୍ଷା କରିବ?
ଇଏ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୋର ମୁଣ୍ଡଟା କରେ ଧରି ତତେ ଖଣ୍ଡ ଖଣ୍ଡ ଦେବୀ କରି ବାରୁଣାବନ୍ତରେ ତତେ ପଠାଇବି ରେ।
ଖଣ୍ଡ ଖଣ୍ଡ ଦେବୀ କରି ବାରୁଣାବନ୍ତରେ ତାକୁ ବହାଇବି ରେ।
ତୋର ଏକ୍ଷଣି କାଟିବି ଶିର ପଠାଇବି ଯମପୁର। ଆରେ ଏକ୍ଷଣିରେ ଆରେ ଲକ୍ଷ୍ମୀରେ କାଟିଦେବି। ଏଇ କୁଳକଣ୍ଟକିନୀ ଲକ୍ଷ୍ମୀ,
କୁଳକଣ୍ଟକ ଲକ୍ଷଣ।
କହ ତତେ କେ ରକ୍ଷା କରିବ?
କିଏ ଆମକୁ ରକ୍ଷା କରିବ?
ହଁ,
ଏଠି ଇଏ
କିଏ କିଏ
ଇଏ ଇଏ
ତୁ ରଖିବୁ କିରେ?
ମହାରାଣୀ ଆଖି ଛୁଇଁ କହୁଛି ମୁଁ ନାହିଁ।
ଆଉ କିଏ?
ଇଏ
ଭାଇଆ, ଏଇଟା କିଏ ଅଛି ରେ?
ଏଇଟା ନାଇଁ ରେ,
ଝାପ କରୁଛି।
ଏଇଟା ନାଇଁ ରେ, ଇଏ ରେ।
ଆଉ କୋଉଠି? ଆରେ ଇଏ ବାଲା କିଏ? ଇଏ
ସେଇଟା ହଁ ହଁ ହେଇଠି ଇଏ ଆଗା।
ନାଇଁ, ତୁ ରଖୁ କି କହ? ତୁ ଏପଟ ଠିଆ, ଏପଟ ଠିଆ, ମୁଁ ତତେ ଛାଡ଼ିବି। ଠିଆ ହେ, ଠିଆ ହେ କହିଲି ପରା, ଠିଆ।
କିଛି କରିବନି, ଠିଆ।
କିଏ କିଏ ରେ?
ଏଇ ଲକ୍ଷଣେ
ଲକ୍ଷଣ।
କହ, ନାଟକ ମନ୍ଦିର ଛାଡ଼ିଯିବ ନା ନାହିଁ?
ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ, ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ, ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁଥିଲ ତଣ୍ଟା।
ମାତ୍ର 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 ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁ ହେଲେ ବଢିଆ ସାଉଣ୍ଡ ହଉଛି ନା ଆଉ।
ହଁ, ହଇରେ ବାଇଆ, ତମ ଗାଁରେ ଯୋଉ ମାଇକିନା ଯାକ ସପ୍ଲାଇ ପାଣି ଆଣିବା ପାଇଁ ଯୋଉ ଟାଙ୍କି ଲଗେଇ ଥାଉଛନ୍ତି, ସେ ତୁ ଯୋଉ ବଇଥାଉଛୁ ତାପରେ ସେଇଟା ପାଇଁ ନା?
ଓ ମୁଁ ପାଟିଆ ପାଇଁ ବଇଥାଉଛି ନା ଆଉ।
ନୀଲକ୍ଷଣୀ, କହ ଯିବୁ କି ନାହିଁ?
ଲକ୍ଷଣ। କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲା ସେଣା ଧରି କେତେ ବାଇବି ମଲି ଢୋପଲୁ।
ଏ ଇଏ ବୋର୍ଡରେ ଗିଆ ବୋର୍ଡରେ ଗିଆ ଏଡୁଟେ ଲୁଣୁ ସେଜରେ ମୁତୁଛୁ।
ଆରେ ବାଇଆ, କିଏ ମୁତୁଛି ରେ?
ଆଁ ତୁ
ଏ
ଏଇଟା ସେଜ ମୁତୁରା ବାଇଆ।
ଆରେ ଏଇଟା ସେଜ ମୁତୁରା ବାଇଆ।
ସେଜ ମୁତୁରା ବାଇଆ କୁହାଲ।
ଅର୍ଜୁନ।
ଆରେ ବାଇଆ, ଏଇଟା ପିଲା ସମୟର କଥା, କିଏ କହିଦେଇଥିଲା, ସିଏ ସେଟା ଘୋଷିକିରି ହେତୁ ରଖିଛି।
ଓ ଯେ ତୁ ଗୋଟେ କାମ କରୁନୁ, ତୁ ଗୋଟେ କାମ କରେ ଆଉ ମୁତୁ।
କଣ କଣ?
ଏ ଯୋଉ ଭାତ ଖାଇକି ଶୋଉନୁ, ଭାତ ଖାଇ ଶୋଇଲା ବେଳକୁ ମୁଢି ପୁଞ୍ଜେ ପୁଞ୍ଜେ ଖାଉ, ମୁତୁନୁ ମାରାଣେ।
ହଁ ହଁ। ଆରେ ବାଇଆ, ଆମେ ପରା ନାଚ ରଖିଛୁ ଏଥରେ 40 ଦିନ ପହନ୍ଦରେ, ମୁଢି ଖାଇଦେଲେ କଫ ହେଇଯିବନି?
ଆଉ ଗୋଟେ କାମ କରୁନୁ, 5 ଟଙ୍କା ଖର୍ଚ୍ଚ ହବ।
କଣ ବୋଇଲେ ଓଷୋ?
ହୁଁ।
ଆରେ ବାଇଆ, ତୁ କେତେବେଳେ ଡାକ୍ତର ହେଲୁଣୁ?
ଓ
ଏଇଠି ପରେ ଏଇଠି ତୁ କେତେବେଳେ ଡାକ୍ତର ପାଠ ହେଲେ ପଢିଲୁଣୁ?
ଆଉ ଆଉ ହୁଁ।
ହଁ। ଆରେ ବାଇଆ, ତୁ କେତେବେଳେ କବିରାଜ ପାଠ ପଢିଲୁଣୁ? ଆଁ, ହଉ ହଉ, ଗୋଟେ ଗର୍ବ ଗୌରବର କଥା ବାଇଆ।
ଓ ହଁ ହଁ,
ହେଲେ ତୁ ଔଷଧ ଜାଣିଛୁ? ସେଥିରେ ମୁତିଲେ ଗାଁ ଯା ଲୋକ ସମସ୍ତେ ଶୁଣୁଛନ୍ତି, ଯାର ପିଲା କି ବୁଢା କି ଯିଏ ସେଥିରେ ମୁତୁଥିବ, ପିଲା ହଉ ବୁଢା ହଉ ବୁଢୀ ହଉ ଯିଏ ହେଲେ ହବ, ତୋ ଔଷଧ ସମସ୍ତଙ୍କୁ କାମ କରିବ।
ଯିଏ ମୁତୁଛି ମୁତୁ, ଯିଏ ହଉଛି ହଉ, ସମସ୍ତଙ୍କୁ।
ହଉ ହେଲେ ବାଇଆ, ତୁ ଯଦି 5 ଟଙ୍କାରେ ଏ ରୋଗଟା ଭଲ କରିଦଉ, ସମସ୍ତଙ୍କ କାମରେ ଲାଗିଲା, ମୁଁ ତତେ ଖୁସିରେ ଆଉ 5 ଟଙ୍କା ଦେବି।
ହଁ, ସତ କହୁଛୁ ତୁ?
ସତ କହୁଛି, ତୋ ଦେହ ଛୁଇଁ କହୁଛି ଦେବି। କହ
5 ଟଙ୍କା ଧରିକି ଯିବୁ ଦୋକାନକୁ।
କୋଉଠି? ଦୋକାନ, ଔଷଧ ଦୋକାନ
ହେ ଔଷଧ ଦୋକାନକୁ କଣ ଯିବୁ, ଯୋଉ ଦୋକାନକୁ ଯାଉଛୁ ଯା।
ବୋଲେ ଏ ଦୋକାନ ହେଲେ ସେ ଦୋକାନ ହେଲେ।
ହଁ ସେ ଦୋକାନ, ହଁ ତୁ ଯୋଉ ଦୋକାନକୁ ଯାଉଛୁ ଯା, ମୋର ଔଷଧ ସବୁ ଦୋକାନରେ ମିଳିବ,
ବାଇଆ, ତୁ ଭଲ ସିନ୍ଧି ହେଲେ ତୋ ଔଷଧ ଯଦି ସବୁ ଦୋକାନରେ ମିଳୁଛି, ଗାଁ ଗହଳ ସବୁଠି, ହେଲେ ବାଇଆ କଣ ବୋଲି କହି ଯାଇକି ଦୋକାନ
ସବୁଠି ମିଳିବ। ଓ 5 ଟଙ୍କା ନେବୁ, 5 ଟଙ୍କା ଦୋକାନ ବାଲାକୁ ଦେଇଦେବୁ।
ଦେଇଦେବି ତାକୁ?
ସେ 5 ଟଙ୍କା ଦେଲା ପରେ କହୁଛେ ଗୋଟେ ଫେଭିକ୍ୱିକ୍ ଗୋଟେ ଦିଅ,
ସେ ଦୋକାନୀ ବାଲା ଆଉ 5 ଟଙ୍କା ଦେଇଦେବି ତାକୁ, ଗୋଟେ ଫେବିକୁ ଗୋଟେ ଦିଅ ବୋଲି।
ଦେଇଦେବୁ। ହଁ, 5 ଟଙ୍କିଆ, 5 ଟଙ୍କା।
5 ଟଙ୍କିଆ, 5 ଟଙ୍କା ନଉଛି, ସେଇଟାକୁ ଖାଇଦେବି।
ଖାଉନୁ ଖାଉନୁ, ଖାଇଲେ ମରିଯିବୁ, ଖାଇଲେ ମରିଯିବୁ, ଖାଉ ନା।
ଖାଇବିନି ହେଲେ କଣ କରିବି ସେଟାକୁ?
ଭାତ ଖାଇକି ଶୋଉ, ଭାତ ଖାଇସାରିଲା ପରେ ଯୋଉ ଶୋଉନୁ, ଚିତି ହେଇ ଶୋଇପଡ଼ୁ।
ଭାତ ଖାଇସାରିଲେ କେମିତି ଶୋଇ? ଓ ଚିତି ହେଇକି ଶୋଇ।
ହଁ, ଭାତ ଖାଇକି ଶୋଇଲା ବେଳକୁ ଚିତି ହେଇ ଶୋଇପଡ଼ୁ।
ହଁ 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 ହଁ। ହୁଁ।
ଯୋଉ ମୁତିଆ ରାସ୍ତାଟା ନାହିଁ, ସେ ମୁତିଆ ରାସ୍ତାଟାରେ 2 ଡ୍ରପ୍ ହବ ଛାଡ଼ିଦେବୁ। ମାରେଣା ଆଉ କେବେ ମୁତୁନି ରେ।
ବାଇଆ, ଏ ଯୋଉ ଔଷଧଟା ତୁ କହିଲୁ, କେତେ ଲୋକ ଦେଲୁଣୁ ନା?
ଓ ହଁ, 4 ଜଣଙ୍କୁ ଦେଇଛି।
ତାଙ୍କେ ଭଲ ହେଲେ?
ହଁ, ଭଲ କଣ ହେବେ, ମୁଁ ଯାଉ ଯାଉ ଦେଇଛି, ସବୁ ବିଶାଖାପାଟଣା ଯାଇଛନ୍ତି।
ବିଶାଖାପାଟଣା ପଲେ?
ହଁ, ଠାକୁର ଦର୍ଶନ କରିବାକୁ।
ଓହୋ, ବୋଲେ ତୋ ଔଷଧରେ ଭଲ ହେଇଗଲେ ବୋଲି ସୀମାଞ୍ଚଳ ଦର୍ଶନ କରିବାକୁ ଗଲେ ନୃସିଂହନାଥ, ନାଇଁ?
ହଁ,
ହେଲେ ସେଇଠୁ ତାପରେ ଭଲ ହେଇକିରି ଆଇବେ?
ଭଲ ହେଇକିରି ଆଇଲେ।
ଲଣ୍ଡା ହେଇକିରି ଆଇଥିବେ ନାଇଁ?
ନଣ୍ଡା କଣ ହେବେ, ସିଆଡ଼ୁ ଯେତେବେଳେ ଆଇଲେ ଏଡ଼େ ଏଡ଼େ ଠେଙ୍ଗା ଧରି ଆମ ବାଟରୁ କମେ ଆଉଥରେ ଆଇଲେ।
ବୋଇଲେ ଯୋଉ ତାଙ୍କେ ଠାକୁର ଦର୍ଶନ କରିନଥିଲେ କିରେ, ତାପରେ ଆଇଥିଲେ ତତେ ଦର୍ଶନ କରିବାକୁ।
ହଁ
ତମ ଗାଁରେ କୁକୁର ବେଶୀ, କାଳେ ଚୋବେଇ ଦେ ବୋଲି ତାଙ୍କେ ଠେଙ୍ଗା ଧରି ଆଇଥିଲେ, ତତେ ଦେଖି ନାହାନ୍ତି ନା ବାଇଆ?
ନା, ମୁଁ ଭାବୁଛି ମତେ ପଇସା ପତ୍ର ଦେବାକୁ ଆଇଥିଲେ।
ହେଲେ ତୁ କେଡ଼େ ବଡ଼ ଡାକ୍ତର ହେଲୁଣୁ ନାଇଁ?
ଆଉ ଆହୁରି ବଡ଼ ବଡ଼ ଡାକ୍ତର, ଏଇଟା ଛୋଟ ନା
ମାତ୍ର ଭଲ ବୋଲେ ବଡ଼ ବଡ଼ ରୋଗ। ଓ, ଏଇଟା ତୋର ସବୁଠୁ ଛୋଟ ରୋଗ।
ଆଉ କଣ?
ବଡ଼
ଆଠୁ ବଡ଼ ବଡ଼ ଗୁରା ଦେଖୁଛି, ଯୋରାକ ବ୍ରହ୍ମପୁରରେ ଛାଡ଼ିଦବ, କଟକରେ ଛାଡ଼ିଦବ, ସେରାକ ସବୁ ମୁଁ
ଆଚ୍ଛା, ତୁ ଆଉ କଣ ଜାଣିଛୁ?
ବଡ଼।
କଣ ଜାଣିଛୁ ତୁ ଆଉ?
ରହିଥ ରହିଥ।
କଟକ ବ୍ରହ୍ମପୁର ଡାକ୍ତର ଯୋଉଟେ ଫେରେଇ ଦବ, ତୁ ସେଟା ଭଲ କରିଦଉଛୁ।
ହଁ, କଟକ ବ୍ରହ୍ମପୁର।
ବାଇଆ, ତୁ ଏବେ ବଡ଼ ଡାକ୍ତର ହେଇକିରି କେତେ କାମ କଲୁଣୁ ରେ।
ଓ ଆଉ
ହେଲେ କାହିଁ କି କି ରୋଗ ଜାଣିଛୁ?
ବସୁନୁ, ଆ ଚେକ୍ କରିବାକୁ ପଡ଼ିବ ତତେ।
ମୁଁ କହିବି
ହଁ ହଁ, ଚାରିଟା ଖସେଇ ଦେଇଛି।
କଣ ଚେକ୍ କରୁଛୁ?
ତାର ଚେତିସ୍କୋପ ନାହିଁ, ଥର୍ମାମିଟର ନାହିଁ, କିଛି ନାହିଁ, ଏ କଣ ଚେକ୍ କରୁଛି କିଏ ରେ?
ଆଜ୍ଞା ଆଜ୍ଞା, ଆକୁ ଆଉ ନାଟକୁ ଆଣନ।
କଣ ହେଲା? କଣ ହେଲା ରେ?
ଆକୁ ନାଟକୁ ଆଣିଲେ ମତେ ଆଉ ଡାକନ।
କଣ ଅସୁବିଧା ହେଲା?
ଆକୁ ଏଇଠି ହେଇଛି।
ହଇବେ ମୁଁ ଏ ମୂର୍ଖ, ହଇରେ, ମତେ ଏଡ୍ସ ହେଇଛି ବୋଲି ତୁ କେମିତି ଜାଣିଲୁ?
ହଁ, ତୁ କୁଆଡ଼େ ଯିବୁ?
ଆରେ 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 ଆରେ, ହଇରେ, ତୁ କେମିତି ଜାଣିଲୁ?
ଓ। ଶୁଙ୍ଘିକିରି।
ହଇରେ, କେତେ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଏ ରୋଗ ଜାଣି ହଉନି, ଡାକ୍ତର ଜାଣୁନାହାନ୍ତି, ତୁ ଏ ଶୁଙ୍ଘିରେ ଜାଣି ଦଉଛୁ?
ମୋ ନାଁ ପରା ଶୁଙ୍ଗା।
ତୁ ଶୁଙ୍ଗା ଭାଇ କିରେ? ଆଚ୍ଛା ଭାଇ, ଆଉ କଣ ଔଷଧ ଜାଣିଛୁ? ନାଇଁ ରେ, ତୁ ଆଉ କଣ କଣ ଔଷଧ ଜାଣିଛୁ? ଜାଣିଥିବୁ ନା ଆଉ କଣ?
କହିଲା ପରା ମତେ ସମ୍ମାନ ନାହିଁ ଡାକ୍ତର ହିସାବରେ, ମୁଁ କେଣେ କହି କାହାକୁ ତାକୁ ସମ୍ମାନ ମିଳିଲାନି ପୁଣି।
ଆଚ୍ଛା, ଅର୍ଜୁନର ମାକୁ ଯୋଉ ଏଡ୍ସ ହେଇଥିଲା, ତୁ ଔଷଧ ଦେଇଥିଲୁ ନା?
କଖାରୁ କାଟିଲି ତିନି ଚାକି କଲି, ମଝି ଗଡ଼ି କଲି ରାଇତା। କଖାରୁ କାଟିଲି ତିନି ଚାକି କଲି, ମଝି ଗଡ଼ି କଲି ରାଇତା। କେବେର ଲେଖାରେ ମାଉସୀର ପୁଅ, ଏବେ ଲେଖାରେ ଘୋଇତା।
କଣ କରିବ ସିଏ? ନିଲକ୍ଷଣୀ।
ବିଲକ୍ଷଣ।
ହଇରେ, ଏଇଆ ମାଳି ପୋହଳା ଯାହା ହଲିବନି ଆଉ କଣ ହବ? ଏଇଟା ହଲିଆ ପାଇଁ ତ ଦେଇଛି।
ଧାନ ଗଦା କଲି ଚକି, ପାଳ ଗଦା କଲି ଚକି, ତମ ପରି 10ଟା ଅର୍ଜୁନକୁ ମୋ କାଖ ତଳେ ଦେବି ଜାକି।
ଏଇ ନିଲକ୍ଷଣୀ, ଏନ୍ତୁଡ଼ି ଗନ୍ଧ ତୋର ଛାଡ଼ି ନାହିଁ ଦେହୁ, କେଡ଼େ ଚାତରରେ ତୁ କଥା କହୁ।
ବିଲକ୍ଷଣ। ଏତେ।
ଛି ଛି ନିଲକ୍ଷଣୀ, ଲଜ୍ଜା ନାହିଁ ତତେ?
ଆମେ ପିନ୍ଧିଛୁ।
ଏନ୍ତୁଡ଼ି ଶାଳେ ତୋର ମାତା ତୋର ତଣ୍ଟି ଚିପି ନ ମାରିଲା କେମନ୍ତେ?
ତମେ ବଞ୍ଚିକି ଥ।
ତୁ ଥା, ତୁ ଥା, ବଡ଼ ଦୌଳରେ ଚୂନ ମାରୁ।
ନାଇଁ, ତୁ ଥା ରଥ କାଠ ଯୋଡୁ। ତତେ କିଏ କହୁଛି ବେ ବଲ ବଲ ହଉ ସବୁ କଥାରେ। ନିଲକ୍ଷଣୀ, ତୁରନ୍ତ ନାଟକ ମନ୍ଦିର ଛାଡି ଚାଲି ଯାଅ।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ତମକୁ ଦେଖିଲେ କଣ ଲାଗୁଛି ଜାଣିଛ?
କଣ?
ଲାଗୁଛି?
ପାଞ୍ଚ ଛଅଟାର ଚୋପା।
ଏ ହେ, ଛି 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 ଛି।
ହଇରେ ବାୟା ନିଲକ୍ଷଣୀ।
ବିଲକ୍ଷଣ।
ଆରେ ମଣ୍ଡଳାଧୀଶ୍ୱର ମୁହିଁ ଦଣ୍ଡକୁ ନ ଡରୁ ତୁହି, ମଣ୍ଡଳାଧୀଶ୍ୱର ମୋହେ, ମଣ୍ଡଳାଧୀଶ୍ୱର ମୋହେ ଦଣ୍ଡକୁ ନ ଡରୁ ତୁହି। ଏଇ ନିଲକ୍ଷଣୀ, କେତେ ସାହସ ତୋର!
କେତେ?
ଆରେ ମଣ୍ଡଳାଧୀଶ୍ୱର ମୋହେ ଆଜି ଦଣ୍ଡକୁ ନ ଡରୁ ତୁହି, ଦଣ୍ଡକୁ ନ ଡରୁ ତୁହି, ପୁଣ୍ଡରୀକାକ୍ଷ ଭଜନେ ଖଣ୍ଡ ପାମରି। ଆରେ ହଠାତ୍ କଲେ ଏପରି ଭେଟାଇବି ଯମପୁରୀ। ଆରେ ହଠାତ୍ କଲେ ଏପରି ଭେଟାଇବି ଯମପୁରୀ।
ଏବେ ଯେ ଅର୍ଜୁନ କଲା, ଏଇଟା ବୀର ପିଲାର କର୍ତ୍ତବ୍ୟ।
ଆକୁ ଆଉଛି କି? ଆକୁ ଆଉଛି ଖାଲି ତଲାଟା କିନ୍ତି ପିନ୍ଧୁ ପିନ୍ଧୁ ପିନ୍ଧି ପକେଇଛି ନା। ଆଉ କଣ ଗାଣ୍ଡିଟା ଟୋଲେଇବ, ଛାତିଟା ଫୁଲେଇବ, ଆଉ ନିଶ ଟିକେ ଅଧିକ ରଖିବ, ମୋଡ଼ିବ।
ଆରେ ତତେ ହାଲିଆ ହେଇଗଲୁ, ତୁ ଥଣ୍ଡା ପିଇଦେଲୁ ଯେ। ହଁ, ମାଇ ପିଲାଟା।
ହଁ।
ମାଇ ପିଲାଟା କଣ ବୀର ହେଇଯିବ?
ଆଉ କଣ?
ଏ ହଇରେ, ଖୁଦଟା ଫୁଟିଲେ କଣ ହବ ରେ? ଆଉ ଚାଉଳଟା ଫୁଟିଲେ ସିନା ଭାତ ହବ। ଦେତା ଯେତେ ପ୍ରକାର କହିଲେ ମଧ୍ୟ ନୀଲକ୍ଷଣୀ ମୋର ବାଣୀକୁ ଲେଶ ମାତ୍ର ନ ଘେନି।
ଆଚ୍ଛା।
କେବଳ ମୁଖରେ ସେ ଗୋଟିଏ ମାତ୍ର କଥା କହୁଛି।
କଣ କହୁଛି?
କେବଳ ପ୍ରୀତି କରିବି, ପ୍ରୀତି କରିବି, ପ୍ରୀତି କରିବି। ଦୂତନ।
ହଁ।
ସତ୍ୟ କରିଅଛି ମହି ଦେବତାଙ୍କ ଆଳେ, ଦୂତ ଦେବତାଙ୍କ ଆଳେ। ନହରିବି ପର ନାରୀ ପିଣ୍ଡେ ପ୍ରାଣ ଥିଲେ ଦୂତ, ପିଣ୍ଡେ ପ୍ରାଣ ଥିଲେ। ପର ଅସ୍ତ୍ର ଧରି।
ମଣୁ ଥାଇ ଦୂତ
ସମ
ଥାଇ କେବେ ମଧ୍ୟ ଗ୍ରହଣ କରିବି ନାହିଁ। ସତ୍ୟ କରି କେବେ ସତ୍ୟ ଭଗ୍ନ କରି ନାହିଁ ଦୂତ,
ଭଗ୍ନ କରି
ନାହିଁ। ନା ନା, ଏ ମୋର ଧ୍ରୁବ ବଚନ ଅସତ୍ୟ ନୁହେଁ ଦୂତ, ଅସତ୍ୟ
ନାହିଁ।
ଦୂତ।
ଆଜ୍ଞା,
ସତ୍ୟ କରିଅଛି ମୁହିଁ ପୂର୍ବେ ଦେବତାଙ୍କ ଆଳେ,
ସତ୍ୟ କରିଅଛି ମୁହିରେ ଦେବତାଙ୍କ ଆଳେ,
ନ ହରିବି ପର ନାରୀ କେବେ ପିଣ୍ଡେ ପ୍ରାଣ ଥିଲେ।
ନ ହରିବି ପରସ୍ତ୍ରୀରେ ପିଣ୍ଡେ ପ୍ରାଣ ଥିଲେ।
ପର ଅସ୍ତ୍ର ଧରି କେବେରେ ମୁହିଁ ଯୁଦ୍ଧ କରି ନାହିଁ।
ପର ଅସ୍ତ୍ର ଧରି କେବେ ପୁଣିରେ ମୋର ଯୁଦ୍ଧ ନାହିଁ।
ପର ନାରୀ ଦେଖିଲେ ରେ ମାତା ସମ ମଣୁଥାଇ।
ପର ନାରୀକୁ ଦେଖିଲେ ମାତା ସମ ମଣୁଥାଇ।
ସତ୍ୟ କରି ମୁହିଁ କେବେରେ ସତ୍ୟ ଭଗ୍ନ କରି ନାହିଁ।
ସତ୍ୟ କରି କେବେ ମୁହି ପୁଣି ସତ୍ୟ ଭଗ୍ନ କରି ନାହିଁ।
ଏ ମୋର ଧ୍ରୁବ ବଚନ ସତ୍ୟ ନୁହେଁ।
ଆଚ୍ଛା ମହାପ୍ରଭୁ,
କେତେ ପ୍ରକାରେ କହିଲେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ।
ଆହା, ସତ ଆଜ୍ଞା, ତୁମେ ଯୋଉ କହିଲ ମୁଁ ପର ନାରୀ କି କେବେ ମଧ୍ୟ ବଳପୂର୍ବକ ହରଣ କରିନ,
ସତ ଦୂତ। ନା ନା, ଅସମ୍ଭବ।
ହେଲେ ତମେ ପର ନାରୀକୁ କେବେ ମଧ୍ୟ ବଳପୂର୍ବକ ହରଣ କରିନ?
ନା।
କେତେ ଘର ଭାଙ୍ଗିଛୁ,
ଏ ଭାଇଆ, ଆରେ ଆରେ ଆରେ,
କେତେ ଘର ଭାଙ୍ଗିଛୁ।
ଓଷ ଖାଉନୁ କାଣ୍ଡରେ ପୁଅ, ପାରାଲିସିସ୍ ଧରିଲାଣି, ଥୋଡ଼ିଟା ବୁଲି ପଡୁଛି, ଓଷ ଖାଉନୁ।
ଆଜ୍ଞା,
ଦୂତ,
ପରସ୍ତ୍ରୀ ସ୍ପର୍ଶ କଲେ ବୈକୁଣ୍ଠରେ ବାସ, ପରସ୍ତ୍ରୀ ହରିଲେ ପୁଣି ଏ ବଂଶ ହୋଇବ ଉଲ୍ଲାସ।
ଚଲାଓ।
ତମେ କହିଲ ପରସ୍ତ୍ରୀ ହରଣ କରିନ, ଶାସ୍ତ୍ର କହିଲା ପରସ୍ତ୍ରୀ ଚୁମ୍ବନରେ ହୋଇବ ଆନନ୍ଦ, ପରସ୍ତ୍ରୀ ହରଣରେ ବଂଶ ପୁଣି ଏ ହୋଇବ ଉଲ୍ଲାସ। ପରସ୍ତ୍ରୀ ହରଣ କଲେ ତ ଗତି ମିଳିବ, ତମେ ବୋଲିବ ପରସ୍ତ୍ରୀ କି ମୁଁ ହରଣ କରିନି।
ନାଇଁ, ପଚାରିବା ଏଇଟା।
ପଚାରିଲି
ଅର୍ଜୁନ, ତୁ ପରସ୍ତ୍ରୀ ହରଣ କରିନୁ,
କେବେ ମଧ୍ୟ ନାହିଁ।
କେବେ କରିନୁ?
ନା।
ଏ ଯୋଉ ବିବାହିଛୁ ସେଇଟା ତୋ ବୋପା ପାଇଥିଲା?
କହିବେ
ରେ ରେ ନା ନାଇଁ, ତୁ କହୁଛୁ ପରସ୍ତ୍ରୀ ହରଣ କରିନି। ଏ ଯୋଉ ତୁ ଯୋଉ ବିବାହିଛୁ ସେଇଟା ତୋ ବୋପା ପାଇଥିଲେ, ତୁ ଯୋଉ ବିବାହିଛୁ
ହଇରେ ମୂର୍ଖ, ବାହାଘର ସରିଲା ପରେ ସିଏ ପରା ନିଜ ସ୍ତ୍ରୀ ହୁଏ, ଧର୍ମ ପତ୍ନୀ।
ନା, ସେଇଟା ପରସ୍ତ୍ରୀ ନା ତମ ଘର ସ୍ତ୍ରୀ? ମୁଁ
ତୁ ଏତେ ମତେ ଗପ ବୁଝାନବେ ଚାଲବେ।
ତୁ ଆଗା କରେ, ମୁଁ କହିଲେ ଗିଏ ଗିଏ ହଉଛି।
ଏଇ ଭାଷା ଠିକ କରେ।
ମହାପ୍ରଭୁ, ତମେ ପରସ୍ତ୍ରୀ କି କେବେ ହରଣ କରିନ?
ନା।
ତମକୁ ଲଜ୍ଜା ଶରମ ଅଛି କି?
ମତେ
ଏତେ ବଡ ପଣ୍ଡିତ ସଭାରେ ମିଥ୍ୟାବାଦୀ ମିଥ୍ୟା କଥା କହୁଛ, ତମେ ପରସ୍ତ୍ରୀ କେବେ ହରଣ କରିନ?
ଆଚ୍ଛା ତ ତୁମେ ଯଦି ମୋ କଥାରେ ପ୍ରତ୍ୟୁତ୍ତର କରିବାକୁ ଚାହଁ
ଆହୁରି କହୁଛି,
ହଁ ହଁ,
ତେବେ କହିପାରିବ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ କେବେ କେଉଁ ସ୍ଥାନରେ ପରସ୍ତ୍ରୀ ହରଣ କରିଥିଲେ?
ଶୁଣିବ
କୁହ।
ଆହୁରି
ବାଇଆ?
ଓ ଆହୁରି କହୁଛି, ସତ୍ୟ କରିଛୁ ଦେବତାଙ୍କ ତୋ ସେମାନେ ବହୁନାହିଁ, ନହେଲେ ଆଉ ଥରେ ଟେକି ଅଙ୍ଗି ଆଡ଼ୁ ସେଇଟା ତଳ ଆଡ଼ୁ ଖସେଇଥିଲା, ଏଥର ଉପର ଆଡ଼ୁ ଖସେଇଦେବି।
ଏଟା ବାଇଆରେ, ଆମ ଅର୍ଜୁନ ପୁଣି କେବେ ମଧ୍ୟ ପରସ୍ତ୍ରୀ ହରଣ କରିନାହାନ୍ତି।
ଓ ନା
ପଦେ କହିବା ପରସ୍ତ୍ରୀ କୋଉ ଜାଗାରେ ହରଣ କରିଛନ୍ତି ଅର୍ଜୁନ?
ନା ନାଇଁ, କହିବ ଯେ ତାକୁ ଆଗେ ପଚାର, ଇଏ ଯଦି କରିଥିବ ବୋଲେ ରଖିବ କି?
ଆଚ୍ଛା ଆଜ୍ଞା, ତୁମେ ଯଦି ପରସ୍ତ୍ରୀ ହରଣ କରିଥିବ ଏ ପିଲାଟାକୁ ରଖିବ ନା?
ଦୂତ,
ଆଜ୍ଞା,
ଦୂତ,
ଗୋଟେ କଥା ରହିବାର ଅଛି। ଯଦି ପରସ୍ତ୍ରୀ କି ଆପଣ ଗୋଟେ ବଳପୂର୍ବକ ହରଣ କରିଥିବେ, ଏ ଝିଅ ପିଲାଟାକୁ ଆପଣ ଗ୍ରହଣ କରିବେ କି ପତ୍ନୀ ରୂପରେ?
5ଟା ହେଇଗଲା, 5ଟା ଅଧେ ହେଇଗଲା, ଧାଇଁ ପଳେଇଲେ।
ଦୂତ,
ହଁ,
5 ଜଣ ବସିଲେ ସଭା, 50 ଲୋକ ବସିଲେ ମଧ୍ୟ ସଭା।
1ରୁ 2 3 ହେଲେ ତ ସଭା ଗଲା ଆଉ କଣ।
ଇଏ ଗୋଟେ ସୁସଙ୍ଗୀତ ପଣ୍ଡିତ ସଭା।
ହଁ।
ପଚାରିବା ଆଜ୍ଞା, ମୁଁ ଯଦି କେବେ ପରନାରୀ ହରଣ କରିଥିବି, 5 ଜଣଙ୍କୁ ପଚାରିବି, ପରନାରୀ ହରଣ କରିଥିବି ତାହେଲେ ସୁଭଦ୍ରାଙ୍କୁ ରଖିବା? ଛିଡ଼ିଲା।
ହେଲା।
ଆଜ୍ଞା, ମୁଁ ଯଦି କେବେ ପରନାରୀ ହରଣ କରିଥିବି, 5 ଲୋକ ହଁ କଲେ ତ ହେଲା, ଆଉ 3 ତୁଣ୍ଡର ଛେଳି କୁକୁର, ତାହେଲେ ରଖିବା? ଆଉ ଧୀରେ ଯା 17, ତମେ କିଳା ଅର୍ଜିଆ ଲୋକ ନାଇଁ କି?